ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ମିଶ୍ରଣ ପର୍ବ ଚାଲିଛି। ଆପଣମାନେ ସକାଳେ ଦେଖିଥିବେ, 12ଟା ଅଧେରେ ବହୁତ ସଂଖ୍ୟାରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଦଶମନ୍ତପୁର ବ୍ଲକର ମିଶ୍ରଣ ପର୍ବ ହୋଇଥିଲା ଏବଂ ବର୍ତ୍ତମାନ ଏବେ ପୁଣି ଆମର ଦଶମନ୍ତପୁର ବ୍ଲକ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସବୁ ଆସି ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର କଂଗ୍ରେସରୁ ପ୍ରାୟ 60ରୁ 70 ଜଣ ଆଜି ଯୋଗ ଦେଇଥିବା ବେଳେ ବିଜେପିରୁ ମଧ୍ୟ 30 ଜଣ ପାଖାପାଖି ଆଜି ଯୋଗ ଦେଇଛନ୍ତି। ଏବଂ ଏଇ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଯେତିକି ଯୋଗ ଦେଉଛନ୍ତି, ଆଗାମୀ ଦିନରେ ଆହୁରି ଯୋଗ ଦେବା ପାଇଁ ଯାଉଛନ୍ତି। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ମଧ୍ୟ ଯୋଗ ଦେବେ। ତେଣୁ ପାଇଁ ଏଇ ନିର୍ବାଚନ ଏକତରଫା ଭାବରେ ନିଶ୍ଚିତ ଭାବରେ ହେବ।
ବିଜେପିରେ ଥିଲି, ବିଜେଡ଼ିରେ ଆସିଲି। ବିକାଶ ଟିକେ ଭଲ ଲାଗିଲା। ହଁ, କାମ କରୁଛନ୍ତି। ଏବେ ଘର ଗୋଟେ ମନ୍ଦିର ଘର ଦେଇଛନ୍ତି, ଭଲ ଅଛି, ବହୁତ ଭଲ ଅଛି।
ବିଜେଡ଼ି ଯୋଗ ଦେଲେ ମହେନ୍ଦ୍ର ସଭାପତି ଭଲ ଲୋକ, ଆମର ନବୀନ ପଟ୍ଟନାୟକ ଭଲ ଲୋକ, ପରୁଦାନୀ ଭଲ ଲୋକ ବୋଲି ମୁଇଁ ବିଜେଡ଼ିରେ ଯୋଗ ଦେଲି।